ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଆଜି ହେଉଛି ଚନ୍ଦନ ଯାତ୍ରା। ଆଜି ଚନ୍ଦନ ଯାତ୍ରା ଗଞ୍ଜାମ ଜିଲ୍ଲାର ଡୁରା ଗ୍ରାମ ଆଜି ପହଞ୍ଚି ଯାଇଛି। ପଚାରି ବୁଝି ନେବା କ'ଣ କହିବେ। କିଛି ଭକ୍ତମାନେ ଅଛନ୍ତି, ଆମେ ପଚାରି ପ୍ରଥମେ ପରିଚୟ ନେବେ କ'ଣ?
ସୀତାରାମ। ମୁଁ ସୁଭାଷ ଚନ୍ଦ୍ର ପାତ୍ର, ଡୋରା। ଆଜି ପ୍ରଭୁ ଗୋପୀନାଥଙ୍କର ଚନ୍ଦନ ଯାତ୍ରା ଶେଷ ଦିବସ। ଗତ 10 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଗ୍ରାମ ପରିକ୍ରମା କରି ଆମର ଗ୍ରାମ ଶେଷରେ ଯେଉଁ ଦୋଳବନ୍ଧ ଅଛି, ସେଠି ମୁକ୍ତେଶ୍ୱର ମନ୍ଦିର ପାଖରେ ହରିହର ଭେଟ ହେଲା ପରେ ପୁଣି ଗ୍ରାମ ପରିକ୍ରମା କରିକରି ମନ୍ଦିରକୁ ଆସନ୍ତି। ଏଇଭଳିଆ 21 ଦିନ ପର୍ଯ୍ୟନ୍ତ ଚାଲେ। ଆଉ ଶେଷ ଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିକରି ପ୍ରକାର ପଟୁଆର, ଘଣ୍ଟ, ମୃଦଙ୍ଗ ଆଉ ଦଶ ଅବତାର, ପାଟପୁରର ଦଶ ଅବତାର, କଳ ଘୋଡ଼ା ଇତ୍ୟାଦି ସବୁ ଆୟୋଜନ କରାଯାଇଛି। ଏବଂ ଆସନ୍ତାକାଲି ଦୁଇଟି ପ୍ରହ୍ଲାଦ ନାଟକ, ଆମର ଗଞ୍ଜାମର ଯେଉଁ ଆଞ୍ଚଳିକ କଳା, ତାର ବ୍ୟବସ୍ଥା ହେଇଛି ଆସନ୍ତାକାଲି।
ଜଗନ୍ନାଥ କୃଷ୍ଣଙ୍କୁ ଚନ୍ଦନ ଲେପନ କରାଯାଏ। 21 ଦିନ ପର୍ଯ୍ୟନ୍ତ ଦେହରେ ଚନ୍ଦନ ବୋଳି ହୋଇ ଚନ୍ଦନ ଯାତ୍ରା କରନ୍ତି। ଯେହେତୁ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ଆମ ଗାଁର ରାଧାକୃଷ୍ଣ ମନ୍ଦିରରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଜି 21 ଦିନ ତାର ସମାପ୍ତିର ଦିନ। ସମାପ୍ତି ପରେ, ନଗର ଭ୍ରମଣ ପରେ କାଲି ନାଚ ଗୀତର ବ୍ୟବସ୍ଥା କରାଯାଇଛି। ଏହିପରି ଭାବରେ ପ୍ରତିବର୍ଷ ବହୁତ ଦିନ ହେଲା ଚାଲିଛି।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।